ଯେଉଁ ପାଣ୍ଡିଆନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା କରୁଛନ୍ତି ନବୀନ ବାବୁ, ସବୁ ଏ ସାଧାରଣରେ ନରେନ୍ଦ୍ର ବାବୁ ଚ୍ୟାଲେଞ୍ଜ ଦେଲେ ମୋହନ ସରକାରଙ୍କୁ, ବାନ୍ଧିଲେ ବାନ୍ଧ। ଆପଣ ଚିଠିକୁ ଦେଖିବେ, ଏପ୍ରିଲ ମାସର ଚିଠି, ତାପରେ ପରବର୍ତ୍ତୀ ସମୟରେ ଅଗଷ୍ଟ ସେପ୍ଟେମ୍ବରରେ, ଅଗଷ୍ଟରେ କି କ'ଣ ଯେଉଁ ହସ୍ପିଟାଲକୁ ଗଲେ, ଏବଂ ଏବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଲାଇନ୍ ଧରିଛନ୍ତି। ପାଣ୍ଡିଆନ ନବୀନ ବାବୁଙ୍କ ସମ୍ପର୍କରେ ତାଙ୍କର କିଛି ଆପଣ ଶୁଣିବେ ନାହିଁ, କିନ୍ତୁ ଏଇ ଯେଉଁ କଥାଟି କହିଲେ, ମୁଁ କହୁଛି ଏଇଟା ଦୁଇ ପଟିଆ ଧାର, ଡବଲ ଏଜ୍ଡ ସ୍ୱୋର୍ଡ, ଇଆଡ଼େ କଟିବ ସିଆଡ଼େ ବି କଟିବ। ମୋହନ ସରକାରଙ୍କୁ ତାଙ୍କର ଖୋଲା ଚ୍ୟାଲେଞ୍ଜ ହେଲା। ଆପଣ ଆଉ କୁହନ୍ତୁ ନାହିଁ, ମୁଁ ଯେଉଁ କଥାଟି ବାରମ୍ବାର କହୁଛି, କାହିଁକି ଚିଲେଇବ ଯେ ନବୀନ ସରକାରଙ୍କ ବେଳେ ଇୟା ହେଇଯାଇଥିଲା, ନବୀନ ସରକାରଙ୍କ ବେଳେ ଧେଇଆ ହେଇଥିଲା। ତମର ତ କରିବାର ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ। ଇଚ୍ଛା ଶକ୍ତି ତ ପ୍ରବଳ ଥାଇପାରେ, କିନ୍ତୁ ସାମର୍ଥ୍ୟ ନାହିଁ। କିନ୍ତୁ ତା ସହିତ ପାଣ୍ଡିଆନଙ୍କ ବିରୋଧରେ ବା ପାଣ୍ଡିଆନଙ୍କ ସମ୍ପର୍କରେ ତାଙ୍କ ମନ ଭିତରେ ଯେଉଁ ତୀବ୍ର କ୍ଷୋଭ ଅସନ୍ତୋଷ ଅଛି, ତାକୁ ସେ ବ୍ୟକ୍ତ କରିବାରେ କୌଣସି କାର୍ପଣ୍ୟ କରୁନାହାନ୍ତି। ଢୋ ଢା ଢି ଏକଦମ। ତା ଅର୍ଥ କ'ଣ?